କଥା ଅଲଗା ଅଲଗା ବୁଝଉଛି। ଗୋଟିଏ କଥା ବୁଝଉଛି, ଭଗବାନ ନ ଚାହିଁଲେ ହଲିବେ ନାହିଁ, କିନ୍ତୁ ଭକ୍ତ ଚାହିଁଲେ ତାଙ୍କୁ ଟାଣି ଟାଣି ଆଣିପାରିବେ। ତେଣୁ ଇଏ ଲୀଳା ନବଦିନାତ୍ମକ ଯାତ୍ରା ଯେଉଁ କଥା କୁହାଯାଉଛି, ସେ ଯାତ୍ରା ବର୍ତ୍ତମାନ ଯେଉଁ ମାଉସୀ ମା ପଡ଼ାଉ ପାଖକୁ ପହଞ୍ଚିଲାଣି। ପୁରାପୁରି ପ୍ରଶାସନିକ ଅଧିକାରୀମାନେ ପ୍ରସ୍ତୁତି ରହିଛନ୍ତି, ମନ୍ଦିର ମଧ୍ୟ ପ୍ରସ୍ତୁତ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଆପଣ ଦେଖିପାରୁଥିବେ ବାନା ଉଡ଼ୁଛି, କେଉଁଠି ବଡ଼ ଠାକୁର ରହିବେ, ଭଉଣୀ ରହିବେ ମଝିରେ ଏବଂ ଆପଣ ଜାଣିଥିବେ ତାଙ୍କ ପାଖକୁ ରହିବେ ବଡ଼ ଠାକୁର। ଏଠି ପୁରାପୁରି ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ଆପଣ ଅନୁମାନ କରନ୍ତୁ, ଯେତେବେଳେ ଜଣେ ମାମୁଁ ଘରକୁ ଯିବ, ମାଉସୀ ଘରକୁ ଯିବ, ମାଉସୀ କେତେ ସରାଗରେ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବ। ବଡ଼ ଠାକୁର ଯେତେବେଳେ ନିଜ ମାଉସୀ ଘରକୁ ଆସିବେ, ତେଣୁ ଜନ୍ମବେଦୀକୁ ଆସିବେ, ସିଏ ଲୀଳା ଅପୂର୍ବ ଲୀଳା। ସେ ଲୀଳା ଖେଳା କେବଳ ଏଇ ବଡ଼ଦାଣ୍ଡ ଏବଂ ଜଗନ୍ନାଥ ଧାମରେ ହିଁ ଘଟେ। ସେଇଥିପାଇଁ ବିଶ୍ୱର କୋଣ ଅନୁକୋଣରୁ ସମସ୍ତେ ଧାଇଁ ଆସନ୍ତି ଏଇ ମହାନ ପର୍ବରେ ସାମିଲ ହେବା ପାଇଁ, ଏଇ ମହାନ ପର୍ବରେ ନିଜକୁ ସାମିଲ କରି ଜଗନ୍ନାଥଙ୍କର କୃପା ପାଇବା ପାଇଁ, ପ୍ରଭୁ ବଳଭଦ୍ରଙ୍କର କୃପା ପାଇବା ପାଇଁ ଏବଂ ଯିଏ ସ୍ୱୟଂ ଭୁବନେଶ୍ୱରୀ ମା ସୁଭଦ୍ରାଙ୍କର କୃପା ପାଇବା ପାଇଁ। ତେଣୁ ସେଇ କୃପା ଟିକକ ଯେତେବେଳେ କୁହାଯାଏ ଶରଧା ବାଲିରେ ପାଦଦେବ ରଥ, ସେ ଶରଧା ବାଲି ଆପଣ କେତେ ପୁଣ୍ୟ, କେତେ ସ୍ୱୟଂ ଗଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କଥା କୁହାଯାଏ ଯେ ଇଏ ଗଙ୍ଗା ସଦୃଶ୍ୟ ବର୍ତ୍ତମାନ ଯେଉଁ ଦୃଶ୍ୟମାନ ଦେଖୁଛନ୍ତି, ଇଏ ଗଙ୍ଗା ସଦୃଶ୍ୟ ଯେଉଁ ଶରଧା ବାଲି ରହିଛି, ସେଇ ଶରଧା ବାଲିରେ ଶ୍ରଦ୍ଧାଳୁ ଏବଂ ଭଗବାନଙ୍କର ମିଳନ ହେଇଛି। ତେଣୁ ଏ ମିଳନ ଅନନ୍ୟ, ଏ ମିଳନ ଆଉ କେଉଁଠି ଦେଖିପାରିବେ ନାହିଁ। ତେଣୁ କୁହାଯାଏ ଯେତେବେଳେ ଭକ୍ତ ଆଉ ଭଗବାନର ମିଳନ ହୁଏ, ସେଇ ଜାଗା ହେଉଛି ଅନନ୍ୟ, ସେଇ ଜାଗା ହିଁ ଧାମ, ତାକୁ ହିଁ କୁହାଯାଏ ଜଗନ୍ନାଥ ଧାମ। ଆପଣ ଦେଖନ୍ତୁ କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି ଏବଂ ସମସ୍ତେ ହାତ ଯୋଡ଼ି ରହିଛନ୍ତି, ପ୍ରଭୁ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି। ବର୍ଷକର ଏଇ ଗୋଟିଏ ଦିନ ଆପଣ ମନ୍ଦିରରେ ଦେଖୁଥିବେ ଠାକୁରଙ୍କୁ, ଆପଣ ଅନେକ ନୀତିକାନ୍ତି ଦେଖୁଥିବେ, କିନ୍ତୁ ରଥଯାତ୍ରାରେ ଦେଖିବା କେତେ ମହାନ। ଏ ଆଖି ପବିତ୍ର ରହିବ, କାରଣ ଆମେ ଯେମିତି ପ୍ରଭୁଙ୍କୁ ଚାହିଁ ରହୁଛେ, ପ୍ରଭୁ ପୁରାପୁରି 24x7 କୁହାଯାଏ ଦିନ ରାତି ସେମିତି ଚାହିଁ ରହିଛନ୍ତି। କାରଣ ସିଏ ଯଦି ପଲକ ପକାଇଦେବେ ତାହେଲେ ଅନ୍ଧାର ହେଇଯିବ। ସିଏ କେବେ ଚାହାନ୍ତି ନାହିଁ ତାଙ୍କ ଶ୍ରଦ୍ଧାଳୁ, ସିଏ ସୃଷ୍ଟି କରିଥିବା ବ୍ରହ୍ମାଣ୍ଡ ବା ସିଏ ସୃଷ୍ଟି କରିଥିବା ଜୀବଜଗତ କେବେ ଅନ୍ଧାରରେ ରହୁ, ଯେଉଁଥିପାଇଁ ହିଁ ସିଏ ସବୁବେଳେ ଚାହିଁ ରହିଥାନ୍ତି। ସେଥିପାଇଁ କୁହାଯାଏ ବଡ଼ ଠାକୁର, ଚକା ଆଖି, ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ଭୋଗ, ସବୁ ବଡ଼ ଏଠି। ତେଣୁ ଏ ଯାତ୍ରା ବି ବଡ଼। ଆଉ ସେଇ ବଡ଼ ଯାତ୍ରାରେ ବର୍ତ୍ତମାନ ଆଗକୁ ଆଗକୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ମାଡ଼ି ଆସୁଛନ୍ତି ବଡ଼ ଠାକୁର, ବଡ଼ ଭାଇ ବଳଭଦ୍ର। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍ସାହ, ଶଙ୍ଖ ନାଦ ହୁଳହୁଳିରେ ପୁରାପୁରି ପରିବେଶ ଫାଟି ପଡ଼ୁଛି। ଫାଟି ପଡ଼ିବା ମଧ୍ୟ ସ୍ୱାଭାବିକ, କାରଣ ବଡ଼ ଭାଇ ଆସୁଛନ୍ତି। ଘରେ ବଡ଼ ପୁଅର ଯେଉଁ ସ୍ଥାନ ଥାଏ, ସେଇ ସ୍ଥାନ ପୁରୀବାସୀ ଜଗନ୍ନାଥ ଧାମର ବ୍ୟକ୍ତି ବିଶେଷ ଏବଂ ତା ସହିତ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଜାଣିଛନ୍ତି, ଯେଉଁମାନେ ସନାତନ ସଂସ୍କୃତିକୁ ବୁଝିଛନ୍ତି, ସେମାନେ ଜାଣିଛନ୍ତି ବଳଭଦ୍ର କିଏ, ସ୍ୱୟଂ ଠାକୁର। ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ, ଯେଭଳି ଭାବରେ ଉଦ୍ଘୋଷକମାନେ ବର୍ତ୍ତମାନ ବାର୍ତ୍ତା ଦେଉଛନ୍ତି, ଆଉ କିଛି ସମୟର ଅପେକ୍ଷା। ହଁ, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଜନ୍ମବେଦୀକୁ ବର୍ତ୍ତମାନ ପହଞ୍ଚୁଛନ୍ତି। ତେଣୁ ଏ ଜନ୍ମବେଦୀରେ ଲୀଳାଖେଳା କରିବେ। ଆପଣ ଯେମିତି ଜନ୍ମବେଦୀକୁ ଗଲେ ଲୀଳାଖେଳା କରନ୍ତି, ସେମିତି ବର୍ତ୍ତମାନ ଆସୁଛନ୍ତି। ଏବଂ ରତ୍ନ ବେଦୀରୁ ଜନ୍ମବେଦୀକୁ ଆସିବା ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଅନନ୍ୟ ଅନୁଭୂତି। ଆଉ ସେଇ ଅନୁଭୂତିକୁ ଗୋଟେଇବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁ ଏଠି ଭିଡ଼ ହେଉଛନ୍ତି। ଇଏ ଗୋଟେ ଅନନ୍ୟ ଯାତ୍ରା ଲାଗୁଛି, ସତେ ଯେମିତି ଏଇ ଯେଉଁ କୋହଲା ପାଗରେ ଯେମିତି ଭିଜେଇଥିଲେ ଭକ୍ତମାନଙ୍କୁ, ଆଜି ସେମିତି କୋହଲା ପାଗକୁ ଆଣୁଛନ୍ତି। କାରଣ ଭକ୍ତ କଷ୍ଟ ପାଇଲେ ଭଗବାନଙ୍କୁ କଷ୍ଟ ହେବ। ବୋଧହୁଏ କାଲି ଭକ୍ତଙ୍କର କଷ୍ଟକୁ ଭଗବାନ ବୁଝିପାରିଛନ୍ତି, ଯେଉଁଥିପାଇଁ ହିଁ ଏଭଳି ଏକ କୋହଲା ପାଗ କରିଛନ୍ତି। ଶ୍ରଦ୍ଧାଳୁ କେମିତି ଟିକେ ଶାନ୍ତିରେ ପ୍ରଭୁଙ୍କର ରଥ ଟାଣିପାରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତାଳଧ୍ବଜ ରଥ ନିକଟରେ ଦୁଷ୍ମନ୍ତ ବାବୁ ଆପଣମାନଙ୍କୁ ସୁନ୍ଦର ଭାବରେ ସେଇଠିକାର ବିବରଣୀ ପ୍ରଦାନ କରୁଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟଲୀଳା ଆପଣ ଦେଖୁଛନ୍ତି। ଆମର କଥାରେ ଅଛି କହ୍ନେଇ ପାଇଁ ଦୋଳ ଯାତ୍ରା, ସେଇଥିପାଇଁ ଆଜି ଆମେ କହିବା କାଳିଆ ପାଇଁ ରଥଯାତ୍ରା। ଯେଉଁ କାଳିଆ ଠାକୁର ଜଗନ୍ନାଥ ମହାପ୍ରଭୁ ଯାହାଙ୍କ ଲାଗି ରଥଯାତ୍ରା, ସେ ଆଜି ରଥରେ ବିଦ୍ୟମାନ ଅଛନ୍ତି। ସେ ହେଉଛନ୍ତି ରାଜାଧିରାଜ, ସମସ୍ତଙ୍କର ରାଜା। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। ପାଦେ ବନ୍ଦେ ସାର୍ବଭୌମ ବୋଲିବା କି ଯଶ, ବୃଷାସନଙ୍କର ଶିର ଲାଗିବାକୁ ଆସ ହେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେ ହଉଛନ୍ତି ରାମ ଭକ୍ତ, ମନ୍ତ୍ର ରାମ ତାରକ ମନ୍ତ୍ର ସିଦ୍ଧ, କିନ୍ତୁ ସେଇ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଜଗନ୍ନାଥ ଯିଏ ସେଇ ରାମ ବୋଲି କହୁଥିଲେ ଏବଂ ସେ ଘୁମୁସର ମଠରେ ଏଇଠି ପୁରୀରେ ବହୁ କାଳ ରହିଥିଲେ, ଶେଷ ଜୀବନ ତାଙ୍କର ଏଇଠି କଟିଥିଲା। ନୀଳାଦ୍ରିଶ ଚଉତିଶା ମଧ୍ୟ ରଚନା କରିଥିଲେ। ତେଣୁ ସେଇ କବି ବର୍ଣ୍ଣନା କରୁଛନ୍ତି, ଯାହା କଟାକ୍ଷକୁ ଠାଉର ପତନ ମାତରେ, ଅନେକ ଅନେକ ଦୁଃଖ ନୋକ କହକୁ ପାରେ ହେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଜଗନ୍ନାଥଙ୍କ ସ୍ତୁତି କରିକି ସେ ବର୍ଣ୍ଣନା କରିଛନ୍ତି। ତେଣୁ ଆଜି ଯେତେବେଳେ ଆମେ ଭକ୍ତ ଭଗବାନଙ୍କ ଲୀଳା କହୁଛେ, କେତେ କେତେ ଭକ୍ତଙ୍କ କଥା ଆସୁଛି। ଓଡ଼ିଶାର ପ୍ରତ୍ୟେକ କବି ତାଙ୍କର ଜଗନ୍ନାଥଙ୍କୁ ବନ୍ଦନା କରନ୍ତି, ଜଗନ୍ନାଥଙ୍କୁ ସମର୍ପଣ କରିକି ତାଙ୍କର ଲେଖନୀ ଚାଳନା କରନ୍ତି। ଦେଖୁଛନ୍ତି କି ଅପୂର୍ବ ଦୃଶ୍ୟ, ବିଶ୍ୱର କୋଣ ଅନୁକୋଣରୁ ବୈଦେଶିକମାନେ ମଧ୍ୟ ଆସି ନୃତ୍ୟ କରୁଛନ୍ତି। ଆଜି ଏଇ ପ୍ରଭୁ ଜଗନ୍ନାଥ ଯେମିତି ସମସ୍ତଙ୍କୁ ଡାକି ଆଣିଛନ୍ତି, ସେ ହେଉଛନ୍ତି ବିଶ୍ୱ ଦେବତା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତେଣୁ ସମଗ୍ର ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସି ପହଞ୍ଚିଛନ୍ତି। ଏଇଠି ମନେ ପଡୁଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ସେଇ ପ୍ରଖ୍ୟାତ କବିତା ଭାରତ ତୀର୍ଥ। କାହିଁକି ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଆଜି ହେଇଯାଇଛି ଯେମିତି ଗୋଟେ ଛୋଟିଆ ଭାରତ। କବିଙ୍କ ଭାଷାରେ ହେତାୟ ଆର୍ଯ୍ୟ ହେତାୟ ଅନାର୍ଯ୍ୟ ହେତାୟ ଦ୍ରାବିଡ଼ ଚୀନ, ଶକ ହୁନ୍ଦଲ ପାଠାନ ମୁଗଲ ଏକ ଦେହ ହଲ ଲୀନ, পশ্চিমী আজি খুলিয়াছে দ্বার, সে তাহতে সবে আনে উপহার, দিবে আর নিবে মিলিবে মিলাবে যাবে না ফিরে, আজি এই ভারতের মহামানবের সাগর তীরে, উদার ছন্দে পরমানন্দে বন্দনা করে তারে, আজি এই ভারতের মহামানবের সাগর তীরে। এইଠି ଶ୍ରୀକ୍ଷେତ୍ରରେ ତାଙ୍କର ଜମିଦାରୀ ଥିଲା ବିଶ୍ୱକବିଙ୍କର, ଯୋଉଠି ସେ ବାସ କରୁଥିଲେ ଯୋଉଠି, ତାହା ଆଜି ପାଥେର ପୁରୀ ଏକ ଛାତ୍ରାବାସ ବା ହଷ୍ଟେଲ ହେଇଛି। ସେ ବ୍ରାହ୍ମ ଥିଲେ, ସେଇଥିପାଇଁ ସେ ମନ୍ଦିରକୁ ହୁଏତ ଯାଉନଥିଲେ, କିନ୍ତୁ ରଥ ଉପରେ ସେ ଲେଖିଛନ୍ତି ଯେ ରଥଯାତ୍ରା ଧୁମଧାମ, କିନ୍ତୁ ଗୋଟେ କବିତା ଲେଖିଛନ୍ତି, ରଥ କହେ ଚକ କହେ আমি କିନ୍ତୁ ହାସ୍ୟେ ଅନ୍ତର୍ଯାମୀ, ଯେ ସମସ୍ତଙ୍କର ଅହଙ୍କାର ଥିଲେ ମଧ୍ୟ ସବୁ ଦେଖିକି ଅନ୍ତର୍ଯାମୀ ହସୁଛନ୍ତି। ତେଣୁ ସିଏ ଯେଉଁ କଥା କହିଲେ ଯେ ଭାରତ ବର୍ଷରେ ବିଭିନ୍ନ ଲୋକ ଆସିକି ଏକାଠି ରହିଛନ୍ତି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ବିଶ୍ୱର ବିଭିନ୍ନ ଅଞ୍ଚଳର ଭକ୍ତମାନେ ଆସିକି, ବୈଦେଶିକମାନେ ମଧ୍ୟ ଆଜି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏଇ ମହାମନ୍ତ୍ର ଜପ କରି ନାଚୁଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କ ଲୀଳା, କି ବିଚିତ୍ର ଲୀଳା। ତେଣୁ ଏଇଠି ଯେତେବେଳେ ଭକ୍ତମାନଙ୍କର ଉଦଣ୍ଡ କୀର୍ତ୍ତନ ଦେଖିଲି, ମୋତେ ସ୍ୱତ ଲାଗିଲା ଯେମିତି ଏଇ ଜଗନ୍ନାଥ ମହାପ୍ରଭୁ ତାଙ୍କ ସମ୍ମୁଖରେ ସମଗ୍ର ଭାରତବର୍ଷକୁ ଆଣି ଥୋଇ ଦେଇଛନ୍ତି। ଶ୍ରୀକ୍ଷେତ୍ର ପୁଣ୍ୟକ୍ଷେତ୍ର ଆଜି ହୋଇଯାଇଛି ଗୋଟେ ଛୋଟିଆ ଭାରତ। ଦେଖନ୍ତୁ ମହାପ୍ରଭୁ କେଡ଼େ ଆନନ୍ଦରେ ଚାହିଁଛନ୍ତି, କେଡ଼େ ଖୁସିରେ ଚାହିଁଛନ୍ତି। ସେ ହେଉଛନ୍ତି 16 କଳାର ପ୍ରତୀକ। ସେଥିପାଇଁ କୁହାଯାଏ କ'ଣ, ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ହେଲେ ସେଇ 16 କଳା କ'ଣ? ସେଇଥିରୁ ପୁଣି ଗୋଟିଏ କଳା ସେ ଦେଇଥିଲେ କାହାକୁ ନା ଅର୍ଜୁନଙ୍କୁ ଦେଇଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ଦ୍ୟୁତିକୃଷ୍ଣ। ତାଙ୍କରି ଶକ୍ତିରେ ଅର୍ଜୁନ ଦିଗ୍ବିଜୟୀ ହେଇଥିଲେ। ପ୍ରଥମ କଳା ହେଉଛି ନିବୃତ୍ତି, ମହାପ୍ରଭୁଙ୍କର ସଂସାରରେ ରହି ସାଂସାରିକତାରୁ ମୁକ୍ତି ହେବାର କଳା, ଏ ହେଉଛି ମହାପ୍ରଭୁଙ୍କର ପ୍ରଥମ କଳା। ଦ୍ୱିତୀୟ କଳା ହେଉଛି ପ୍ରତିଷ୍ଠା, ସତ୍ମାର୍ଗରେ ଯଶ ଅର୍ଜନ କରିବାର କଳା। ତୃତୀୟ କଳା ହେଉଛି ବିଦ୍ୟା, ନିସ୍ୱାର୍ଥ ଭାବରେ ଆଜି ଜନହିତକର ବିସ୍ତାର କରିବାର କଳା, ଯାହା ହେଉଛି ମହାପ୍ରଭୁଙ୍କର। ଦେଖନ୍ତୁ ଘଣ୍ଟୁଆ ମାନଙ୍କର ଘଣ୍ଟ ଧ୍ୱନି, କି ସୁନ୍ଦର ଦୃଶ୍ୟ, ଚାମର ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ଏ ଅପୂର୍ବ ଦୃଶ୍ୟ।
ଚତୁର୍ଥ କଳା ହେଉଛି ଶାନ୍ତି। ମନ ଓ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରଖି ସ୍ଥିର ଚିତ୍ତରେ ରହିବା କଳା ହେଉଛି ଶାନ୍ତି। ଆମେ ସବୁବେଳେ ଏଇ ଶାନ୍ତି ଟିକେ ଖୋଜୁଛୁ। ପଞ୍ଚମ କଳା ହେଉଛି ଇନ୍ଧିକା, ନିଜ ଅନ୍ତଃଶକ୍ତିକୁ ସଂଗ୍ରହ କରିବାର କଳା। ଷଷ୍ଠ କଳା ହେଉଛି ଦୀପିକା, ଶକ୍ତିର ସତ ଏବଂ ଉପଯୁକ୍ତ ପ୍ରୟୋଗର କଳା। ଭଗବାନଙ୍କର ଶକ୍ତି ସମସ୍ତଙ୍କ ପାଖରେ ଆମେ କିଛି କିଛି ପାଇଛେ, ସେଇଥିପାଇଁ ତ ଆମେ କଥା କହୁଛେ, ଚାଲିପାରୁଛେ। ହେଲେ ଯଦି ସେ ଶକ୍ତିକୁ ଆମେ ଦୁରୁପଯୋଗ କରିବା, ତାହେଲେ ମହାପ୍ରଭୁ ଅସନ୍ତୁଷ୍ଟ ହେଇଯିବେ। ଆରେ, ମୋ ଶକ୍ତି ନେଇକି ତୁ ନଷ୍ଟ କରୁଛୁ, ସଂସାରର କ୍ଷତି କରୁଛୁ। ତେଣୁ ବର୍ତ୍ତମାନ ରଥ ଅଟକି ଯାଇଛି। ତାପର କଳା କହୁଛି ସପ୍ତମ କଳା ରେଚିକା, ନିଜ ଦୁଷ୍ଟ ପ୍ରବୃତ୍ତିକୁ ଚିହ୍ନି ତାହାକୁ ସ୍ୱୀକାର କରି ପରିତ୍ୟାଗ କରିବାର କଳା। ଆମ ଭିତରେ ଭୁଲ ବୁଝା ଭ୍ରାନ୍ତି ରହୁଛି, ତାକୁ ପରିତ୍ୟାଗ କରିବାର କଳା। ତେଣୁ ବର୍ତ୍ତମାନ ରଥ ଅଟକି ଯାଇଛି। ଅଷ୍ଟମ କଳା ହେଉଛି ମୋଚିକା, ମାୟା ଓ ମୋହରୁ ମୁକ୍ତି ହେବାର କଳା। ନବମ କଳା ହେଉଛି ପରା, ନୂଆ ଦିଶା ଅଙ୍କନ ଓ ଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନ କରିବାର କଳା। ଦଶମ କଳା ହେଉଛି ସୂକ୍ଷ୍ମ, ସତ ସୂକ୍ଷ୍ମଗତ ବିଚାର କରିବାର କଳା। ଏକାଦଶ କଳା ହେଉଛି କ'ଣ? ସୂକ୍ଷ୍ମ ଅମୃତ, ଅମୃତ ତୁଲ୍ୟ କଥାର ପ୍ରୟୋଗ ତଥା ତାହାକୁ ଅମୃତ ପରି ବିସ୍ମରଣର କଳା। ଦ୍ୱାଦଶ କଳା ହେଉଛି ଜ୍ଞାନ, ଠିକ ଓ ଭୁଲ ମଧ୍ୟରେ ପ୍ରଭେଦକୁ ବୁଝିବା ବୁଝାଇବାର କଳା, ଯାହା ମହାପ୍ରଭୁଙ୍କର କଳା। ପ୍ରଭୁ, ସେଇ କଳା ଆମକୁ କିଛି କିଛି ଦିଅନ୍ତୁ ପ୍ରଭୁ। ତ୍ରୟୋଦଶ କଳା ହେଉଛି ଜ୍ଞାନ ଅମୃତ, ଜ୍ଞାନ ଅର୍ଜନ କରି ତାହାକୁ ଅମୃତ ପରି ବାଣ୍ଟିବାର କଳା। ଖାଲି ଜ୍ଞାନ ପାଖରେ ରଖିଲେ ହେବନି, ତାକୁ ବାଣ୍ଟିବାକୁ କରିଲେ ପଡ଼ିବ, ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିବା। ସେଇଥିପାଇଁ କ'ଣ କୁହାହେଇଛି? ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣ ଅନେକ ପାଠ ପଢ଼ି ଜ୍ଞାନୀ ହେଇଛନ୍ତି। ଆମର ସାର୍ ମାନେ, ଯେଉଁମାନେ ଅଧ୍ୟାପକ, ଶିକ୍ଷକ, ସମସ୍ତେ ଜ୍ଞାନୀ ଗୁଣୀ। ସେମାନେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍ତି, ତାଙ୍କ ଜ୍ଞାନ ସରୁନି, ସେ ପୂର୍ଣ୍ଣ ରହିଛି। ପିଲାମାନେ ତାଙ୍କଠୁ ଜ୍ଞାନ ନେଇ ପୂର୍ଣ୍ଣ ହେଉଛନ୍ତି, ସେ ମଧ୍ୟ ପୂର୍ଣ୍ଣ, ଇଏ ମଧ୍ୟ ପୂର୍ଣ୍ଣ। ସେଇଥିପାଇଁ କୁହାହେଇଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣ ଯାଉଛି, ସେ ପୁଣି ପୂର୍ଣ୍ଣ ହେଇଛି। ଏ ହେଉଛି ଭାରତୀୟ ମୁନି ଋଷିମାନଙ୍କର ତତ୍ତ୍ୱ, ବେଦ ଉପନିଷଦର ବାଣୀ। ଦେଖୁଛନ୍ତି ମହାପ୍ରଭୁ ବଳରାମ ବଳଭଦ୍ର ହଳାୟୁଧ, ଆଉ ସେ ଚାହିଁ ରହିଛନ୍ତି ବଡ଼ ଠାକୁର। ସେ ହେଉଛନ୍ତି କ୍ରୋଧୀ, ଅତ୍ୟନ୍ତ ବଳଶାଳୀ, କିନ୍ତୁ ଅତ୍ୟନ୍ତ ଭଦ୍ର। ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେ କହିଲେ, ନା, ଇଏ ମୁଁ ଯୁଦ୍ଧ ଚାହିଁବିନି, ମୁଁ ଶାନ୍ତି ଚାହେଁ। ଦେଖିଲେ ଭଗବାନ କୃଷ୍ଣ ଆଉ ନିଜକୁ ଆୟତ୍ତ କରିପାରୁନାହାନ୍ତି, କାହିଁକିନା ତାଙ୍କ କଥାକୁ ଦୁର୍ଯ୍ୟୋଧନ ଗ୍ରହଣ କଲାନି। ଯୁଦ୍ଧ ଆରମ୍ଭ ପୂର୍ବରୁ ବଳରାମ ଚାଲିଗଲେ ତୀର୍ଥାଟନରେ, ବିଭିନ୍ନ ତୀର୍ଥକ୍ଷେତ୍ର ବୁଲି।